ଧାମନଗର ଉପନିର୍ବାଚନରେ ଭୋଟରକୁ ପ୍ରଲୋଭିତ କରିବାକୁ ଉଦ୍ୟମର ଅଭିଯୋଗ। ବିଜେଡି କର୍ମୀ କହିଲେ, ଅଧିକ ଭୋଟ ଦେଲେ ପଞ୍ଚାୟତକୁ ମିଳିବ 1 କୋଟି। ଆଗକୁ ବ୍ୟାପକ ଟଙ୍କା କାରବାରର ଆଶଙ୍କା କଲେ ବିରୋଧୀ ବିଜେପି ଆଉ କଂଗ୍ରେସ। ବିଜେଡି ରଖିଲା ଜବାବ। ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରଚାର ବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ଗାଡ଼ିକୁ ଯାଞ୍ଚ କଲେ ପ୍ରଶାସନିକ ଅଧିକାରୀ। ମିଳିଲା ବ୍ରାହ୍ମୀ ପତ୍ର ସହିତ ଫଳ ଆଉ ବିସ୍କୁଟ। ପୁଣି ବନ୍ଧା ହେଲା ହାଇଟେକ୍ ଲୁଟେରା। ବିବିଏ ପାଠ ପଢୁଥିବା ଲୁଟେରା ଠାରୁ 450 ଗ୍ରାମର ସୁନା ଏବଂ 650 ଗ୍ରାମର ରୂପା ଅଳଙ୍କାର ଜବତ। ନାମୀ କମ୍ପାନୀର 250ଟି ଜିନ୍ ସହିତ ମହିଳାଙ୍କର ଅନ୍ତବସ୍ତ୍ର ଜବତ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁର ଅର୍ଥ କାରବାର ତଦନ୍ତ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ଇଡି ପ୍ରକ୍ରିୟା ଆରମ୍ଭ କରିଥିବାର ସୂଚନା। କେଉଁଠୁ ଏହି ଦମ୍ପତିଙ୍କ ପାଖକୁ ଆସିଛି ଟଙ୍କା, ତାହାର ହେବ ତଦନ୍ତ। ହଷ୍ଟେଲରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାକୁ ସୁଇସାଇଡ୍ ନୋଟ୍ ଘଟଣାସ୍ଥଳରୁ ଜବତ। ତଦନ୍ତ କରିବେ ଡିଏସ୍ପି ପାହ୍ୟାର ଅଧିକାରୀ। ଯବାନଙ୍କ ସହିତ ଦୀପାବଳି ପାଳିବାକୁ କାର୍ଗିଲରେ ପ୍ରଧାନମନ୍ତ୍ରୀ। କହିଲେ, ତିନି ସେନାକୁ ମିଳିବ 400 ପ୍ରକାରର ସ୍ୱଦେଶୀ ଅସ୍ତ୍ରଶସ୍ତ୍ର। ଲଢ଼େଇ ବେଳେ ଗର୍ବ ଅନୁଭବ କରିବେ ଯବାନ। ଶାନ୍ତି ପ୍ରତିଷ୍ଠା ପାଇଁ ରହିଛି ଶକ୍ତିର ଆବଶ୍ୟକତା। ଦୀପାବଳି ପାଇଁ ସବୁଠି ଉତ୍ସାହ। ଅନ୍ଧକାର ଉପରେ ଆଲୋକର ବିଜୟ ପର୍ବ ପାଳନ ପାଇଁ ଝୁମୁଛି ପୁରଠାରୁ ପଲ୍ଲୀ। ବାଣ ବଜାରରେ ଭିଡ଼। ସନ୍ଧ୍ୟାରେ ଆଲୋକ ସଜ୍ଜାରେ ଝଲସିବ ସହର ବଜାର। ଟ୍ୱିନ୍ ସିଟିରେ ରାତି 8ରୁ 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି। ଏବଂ ଦୀପାବଳିରେ ନାହିଁ ବର୍ଷାର ଭୟ। ବାତ୍ୟା ସିଟ୍ରାଙ୍ଗ ପ୍ରଭାବରେ ବାଲେଶ୍ୱର ଏବଂ ଭଦ୍ରକର କିଛି ସ୍ଥାନରେ ହୋଇପାରେ ସାମାନ୍ୟ ବର୍ଷା। ସେପଟେ ଆସନ୍ତାକାଲି ସକାଳେ ଭୀଷଣ ବାତ୍ୟାର ରୂପ ନେଇ ବାଂଲାଦେଶ ଅତିକ୍ରମ କରିବ।